ମାତରମ୍। ଶୁଭ ସକାଳ। ଏ ଶୁଭ ସକାଳର ନୀରବ ନିସ୍ତବ୍ଧତା ମଧ୍ୟରେ ମାଙ୍କୁ ଏବଂ ପ୍ରଭୁଙ୍କୁ ଶତ ପ୍ରଣାମ ଏବଂ ଉପସ୍ଥିତ ପ୍ରିୟ ଆତ୍ମାର ସାଥୀମାନଙ୍କୁ ଅନ୍ତରର ଶ୍ରଦ୍ଧା, ଶୁଭେଚ୍ଛା ଓ ନମସ୍କାର। Messages on 15 August 2022 distributed in Sri Aurobindo Ashram, Pondicherry. 15 August 2022 ଦିନ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ବିତରିତ ହୋଇଥିବା ବାଣୀ ସମୂହ। A spiritual ideal has always been the characteristic idea and aspiration of India. But the progress of time and the need of humanity demand a new orientation and another form of that ideal. Our ideal is not the spirituality that withdraws from life, but the conquest of life by the power of the spirit. It is to accept the world as an effort of manifestation of the divine, but also to transform humanity by a greater effort of manifestation than has yet been accomplished. Sri Aurobindo. Odia ରୂପାନ୍ତର। ଭାରତବର୍ଷର ଆଧ୍ୟାତ୍ମିକ ଆଦର୍ଶଟି ସର୍ବଦା ଏକ ସବିଶେଷ ଧାରଣା ଓ ଅଭୀପ୍ସା ହୋଇ ରହିଆସିଛି, କିନ୍ତୁ ମହାକାଳର କ୍ରମୋନ୍ନତି ଓ ମାନବ ଜାତିର ଆବଶ୍ୟକତା ସେହି ଆଦର୍ଶର ଏକ ନବ ଆଭିମୁଖ୍ୟ ଓ ଭିନ୍ନ ରୂପର ଦାବି କରେ। ଜୀବନରୁ ପ୍ରତ୍ୟାହୃତ କରାଇ ଆଣୁଥିବା ସେହି ଆଧ୍ୟାତ୍ମିକତା ନୁହେଁ, ବରଂ ଆତ୍ମାର ସାମର୍ଥ୍ୟ ବଳରେ ଜୀବନ ଉପରେ ବିଜୟ ଲାଭ କରିବା ଆମର ଲକ୍ଷ୍ୟ। ଭଗବାନଙ୍କର ପ୍ରକାଶର ପ୍ରଚେଷ୍ଟା ରୂପେ ଏହି ଜଗତକୁ ଗ୍ରହଣ କରିବାକୁ ହେବ। ତଥାପି ମଧ୍ୟ ଏ ଯାବତ୍ ସିଦ୍ଧ ହୋଇ ଆସିଥିବା ପ୍ରୟାସ ଠାରୁ ଏକ ବୃହତ୍ତର ପ୍ରକାଶର ପ୍ରୟାସ ଦ୍ୱାରା ମାନବ ଜାତିର ରୂପାନ୍ତର କରିବାକୁ ପଡ଼ିବ। ଶ୍ରୀଅରବିନ୍ଦ। ଆଉ ଗୋଟିଏ ବାଣୀ ମାଙ୍କର। The best homage we can render to Sri Aurobindo on his centenary is to have a thirst for progress and to open all our being of the divine influence of which he is the messenger upon the earth, the Mother. ଅଗ୍ରଗତି ଲାଗି ଏକ ଅନ୍ତର୍ଗତ ପିପାସା ଏବଂ ଦିବ୍ୟ ପରମସତ୍ତାଙ୍କ ପ୍ରଭାବ, ଯାହାକୁ ବହନ କରି ଶ୍ରୀଅରବିନ୍ଦ ଏ ପୃଥିବୀକୁ ଆସିଛନ୍ତି, ତାଙ୍କ ପ୍ରତି ଆମର ସମଗ୍ର ସତ୍ତାକୁ ଉନ୍ମୁକ୍ତ କରି ରଖିବା ଦ୍ୱାରା ହିଁ ତାଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କ ଲାଗି ଆମର ସର୍ବୋତ୍କୃଷ୍ଟ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିପାରିବା। ଶ୍ରୀମା। ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଶୁଭ ସକାଳ। ଆଜିର ଏହି ପବିତ୍ର ଶୁଭ ଅବସରରେ ଦୂର ଦୂରାନ୍ତରରେ ଉପସ୍ଥିତ ରହିଥିବା ମୋର ସମସ୍ତ ଆତ୍ମାର ସାଥୀମାନଙ୍କୁ ହୃଦୟରୁ ଅଭିନନ୍ଦନ, ସ୍ୱାଗତ ଓ ନମସ୍କାର। ଯୋଗେଶ୍ୱର ଯୁଗପୁରୁଷ ପ୍ରଭୁ ଶ୍ରୀଅରବିନ୍ଦଙ୍କର ୧୫୦ତମ ଶୁଭ ଜନ୍ମବାର୍ଷିକୀରେ ତାଙ୍କ ପାଦ ପଦ୍ମରେ ଆମ୍ଭମାନଙ୍କର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଦିବ୍ୟଜନନୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ଜଗଜ୍ଜନନୀ ଆଦିମାତା ଶ୍ରୀମାଙ୍କର ଚରଣ କମଳରେ ମୋର ସଭକ୍ତି ଅର୍ପଣ କରି ଏହି ଶାନ୍ତ ସମାବେଶରେ ଭରା ହୃଦୟରୁ ଶତ ଶତ କୃତଜ୍ଞତା ଜଣାଉଛି। ଆଜି ଶାଶ୍ୱତ ସନାତନ ପରମ ପୁରୁଷ ପ୍ରଭୁ ଶ୍ରୀଅରବିନ୍ଦଙ୍କର ପବିତ୍ର ପୁଣ୍ୟ ଜନ୍ମତିଥିରେ ଅରୋରା ଆସ୍ପିରାଣ୍ଟ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମକୁ ପ୍ରଭୁ ଶ୍ରୀଅରବିନ୍ଦଙ୍କର ପାଦପଦ୍ମରେ ନିବେଦନ କରିବାକୁ ଯାଉଛୁ। ସର୍ବପ୍ରଥମେ ଆମର ସମସ୍ତ ଅରୋରା ଆସ୍ପିରାଣ୍ଟର ଦିବ୍ୟାତ୍ମା ମାନଙ୍କର ଦ୍ୱାରା ସ୍ୱରଚିତ କବିତା ଗୁଡ଼ିକୁ ଶ୍ରଦ୍ଧାଞ୍ଜଳି ଭାବରେ ଆମର ଦିବ୍ୟାତ୍ମା ଭଗିନୀ ସମତା ଅପାଙ୍କ ଦ୍ୱାରା ପାଠ କରାଯିବ। ତତ୍ପରେ ଆଜି ଦିନର ତାତ୍ପର୍ଯ୍ୟ ଉପରେ ଏକ ବିଶେଷ ଆଲୋକପାତ କରିବେ ଆମର ପ୍ରିୟ ଦିବ୍ୟାତ୍ମା ଦେବେନ୍ଦ୍ର ଭାଇ। ପରେ ପରେ ଆମେ ମାଙ୍କର ଅର୍ଗାନ ମ୍ୟୁଜିକ ସହିତ ପ୍ରଭୁଙ୍କର ଏକ ବାଣୀଟିକୁ ପାଠ କରିସାରିବା ପରେ ଏହି ଦିବ୍ୟ କାର୍ଯ୍ୟଟିକୁ ସମାପନ କରିବା। ବର୍ତ୍ତମାନ ମୁଁ ସମତା ଅପାଙ୍କୁ ନିବେଦନ କରିବା ପୂର୍ବରୁ ପ୍ରଭୁଙ୍କର ବାଣୀ ପାଠ କରିବା ପାଇଁ ଚାହୁଁଛି। ପ୍ରଭୁଙ୍କର ବାଣୀ ଶତବାର୍ଷିକୀ ଉପଲକ୍ଷେ। ହେ ପରମ ପ୍ରଭୁ, କିପରି ଭାବରେ ଆପଣଙ୍କୁ ଖୋଜି ପାଇବାକୁ ହେବ ଓ ଆପଣଙ୍କର ସେବା କରିବାକୁ ହେବ, ଶ୍ରୀଅରବିନ୍ଦ ଆମକୁ ସେହି କଥା କହିବା ଲାଗି ଆସିଥିଲେ। ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଯେପରିକି ତାଙ୍କ ଜନ୍ମ ଶତବାର୍ଷିକୀର ଏହି ବର୍ଷଟିରେ ଆମେ ତାଙ୍କର ଶିକ୍ଷାକୁ ଯଥାର୍ଥ ରୂପରେ ବୁଝିବାକୁ ସମର୍ଥ ହେଉ ଏବଂ ସକଳ ଆନ୍ତରିକତା ସହିତ ତାହାକୁ ନିଜ ଜୀବନରେ ପ୍ରୟୋଗ ମଧ୍ୟ କରିପାରୁ। ବର୍ତ୍ତମାନ ମୁଁ ସମତା ଅପାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସୁନ୍ଦର କାର୍ଯ୍ୟଟିକୁ ଆରମ୍ଭ କରିବାକୁ। ସମତା ଆପା।
ମା, Let thy will be done. ପରମ ସତ୍ୟର ବାହକ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଧରାବତରଣର ମହନୀୟ ମୁହୂର୍ତ୍ତକୁ ହୃଦୟରୁ ପ୍ରଣାମ ଜଣାଇ ପ୍ରଭୁଙ୍କ ଆଧ୍ୟାତ୍ମିକ ଅବଦାନ ପ୍ରତି ଆସନ୍ତୁ ବାଢ଼ିବା ଏକ କୃତଜ୍ଞତାର ଅର୍ଘ୍ୟ। ଅରୋରା ପରିବାରର ସମସ୍ତ ହୃଦୟର ଭାବଭକ୍ତି ଭରା ଗଭୀର ଶ୍ରଦ୍ଧାଞ୍ଜଳି। ବନ୍ଦେ ଯୋଗୀ ଶ୍ରୀଅରବିନ୍ଦ। ହେ ପରମ ପ୍ରଭୁ ପରାତ୍ପର, ସାରା ଜଗତ ଆଜି ଉତ୍ସବ ମୁଖର ତବ ୧୫୦ତମ ଜନ୍ମବାର୍ଷିକର। ଶୁଭ ଜନ୍ମଦିନ ପ୍ରଭୁ, ଶୁଭ ଜନ୍ମଦିନ, ଆମ ଶ୍ରଦ୍ଧା ଭକ୍ତି ଆନନ୍ଦ ଘେନ। ବିଶ୍ୱମ୍ବର ପ୍ରଭୁ ଚିଦାମ୍ବର, ତୁମେ ଶାଶ୍ୱତ ଯୋଗେଶ୍ୱର, ଧନ୍ୟ କରାଇଲ ଅଗଷ୍ଟ ମାସ ଦେଇ ତୁମ ଶ୍ରୀପଦ ଦର୍ଶ, ଦେଇ ତୁମ ଶ୍ରୀପଦ ସ୍ପର୍ଶ। ସବୁ ତପସ୍ୟାର ଅନ୍ତ ଘଟିବ, ଏ ଜଡ଼ ଜଗତ ସ୍ୱର୍ଗ ହୋଇବ, ସବୁ ସ୍ୱପ୍ନ ତବ ପୂରଣ ହେବ, ଭାରତ ଆଧ୍ୟାତ୍ମିକତା ଶ୍ରେଷ୍ଠେ ରହିବ। ଦେହ ମନ ପ୍ରାଣ ରୂପାନ୍ତର ହେବ, ଅହଂ ଈର୍ଷା ସ୍ୱାର୍ଥ ଦୂରେଇ ଯିବ, ଶେଷେ ତବ ଇଚ୍ଛା ପୂର୍ଣ୍ଣ କରିବ, ଆମ ଇଚ୍ଛା ସବୁ ଚୂର୍ଣ୍ଣ ହୋଇବ। ବାଟ କଢ଼ାଇଛ, ହାତକୁ ଧରିଛ, ଜ୍ଞାନର ଆଲୋକ ଜାଳି ଦେଇଛ, ତବ କୃପା ବଳେ ସଂସାର ନାବକୁ ବାହି ନେଉଛ। ହେ ଚରମ ତ୍ୟାଗୀ ପରମ ବୈରାଗୀ, ଉତ୍ସର୍ଗ କରିଛ ସାରା ଜୀବନ, ଅତି ମାନସର ସ୍ରଷ୍ଟା ସାଜି ପ୍ରଭୁ ଦ୍ରଷ୍ଟା ହୋଇଅଛ ଦିବ୍ୟ ଜୀବନର, ଦ୍ରଷ୍ଟା ହୋଇଅଛ ଦିବ୍ୟ ଜୀବନର। ମହାଚେତନାର ନିର୍ଝର ତୁମେ ନବଯୁଗର ସ୍ରଷ୍ଟା, ବିଶ୍ୱରୁ ବିଶାଳତର, ମହିରୁ ମହିୟାନ, ପ୍ରେମ ଭକ୍ତି ଜ୍ଞାନେ ହୃଦୟ ଆମ ପୂର୍ଣ୍ଣ କର। ପୃଥିବୀ ମାର ଅଭୀପ୍ସା ବଳେ ପାଦ ଥାପିଦେଲ ତାହାରି କୋଳେ, ସବୁ ଯନ୍ତ୍ରଣାକୁ ଅନ୍ତର୍ଗତେ ନେଇ ନୂତନ ଜଗତ ପ୍ରସ୍ତୁତ କଲ। ହେ ଅନନ୍ତ ଦ୍ରଷ୍ଟା, ପରମ ସ୍ରଷ୍ଟା, ଅତି ମାନସର ଅମର ଗ୍ରନ୍ଥକୁ କରିଲ ରଚନା। ସାବିତ୍ରୀ ନାମରେ ମହାନ ଗ୍ରନ୍ଥ ଯେ ନାହିଁ ତାର ତୁଳନା। ୧୫୦ତମ ଜନ୍ମ ଜୟନ୍ତୀରେ ଘେନ ପ୍ରାର୍ଥନା ଆମର, ତୁମ ଦିବ୍ୟ ପଥର ଯାତ୍ରୀ ହେବାକୁ ଯୋଗ୍ୟ କର ହେ ସତ୍ୱର, ଯୋଗ୍ୟ କର ହେ ସତ୍ୱର। ନବୀନ ନିସ୍ପନ୍ଦ ଜଡ଼ତା ମଧ୍ୟରୁ ଝରି ଆସୁ ତବ ପ୍ରେମ ମନ୍ଦାକିନୀ ଧାରା, ଅକୁହା ହୃଦୟ ଆତ୍ମାର ଗହ୍ୱରୁ ନୀରବ ନିଶ୍ଚଳ ତରଙ୍ଗର ମଧୁଧାରା। ଚିରବନ୍ଦନୀୟ, ଚିରପୂଜନୀୟ, ଚିରନ୍ତନ ସତ୍ୟ ତୁମେ, ସଞ୍ଜୀବିତ କର ହୃଦ ଅଭୀପ୍ସାକୁ, ଉର୍ଦ୍ଧାୟିତ ପଥେ ଯାଉ ଉଚ୍ଚ ଶିଖରକୁ, ଯାଉ ଉଚ୍ଚ ଶିଖରକୁ। ପରମ ପ୍ରଭୁ ହେ, ତୁମ ପାଦ ପଦ୍ମେ ବାଢ଼ୁଛୁ ଅନ୍ତର ପ୍ରଣତି, ହୃଦୟରେ ଆମ ସଦା ରହିଥାଅ, ସ୍ମରଣରେ ଆସି ଦିବାନିଶି, ସ୍ମରଣରେ ଆସି ଦିବାନିଶି। ବିଶ୍ୱର ମହାନ ଆତ୍ମା ତୁମେ, ସକଳ ଏକତ୍ୱର ମନ୍ତ୍ର, କେତେ ଯେ କରିଛ, କେତେ ଯେ ସହିଛ ଜଗତ ଉଦ୍ଧାର ପାଇଁ, ପୂର୍ଣ୍ଣ ଅଧ୍ୟାତ୍ମର ବାର୍ତ୍ତାବହ ହେ ତବ ସମ କିଏ କାହିଁ। ତବ ପୂର୍ଣ୍ଣ ଅଧ୍ୟାତ୍ମର ବାର୍ତ୍ତାବହ ହେ ତବ ସମ କିଏ କାହିଁ, କିଏ କାହିଁ। ଚିରବନ୍ଦ୍ୟ ହେ ପ୍ରଭୁ ଶ୍ୟାମ ସୁନ୍ଦର, ଜନ୍ମଦିନେ ଘେନ କୋଟି ପ୍ରଣାମ, ଆରତ ଜନଙ୍କ ଦୁଃଖ ଶୁଣିବ, ରୂପାନ୍ତର କାର୍ଯ୍ୟେ ସହାୟ ହେବ। ଭାରତ ମାଟିର ଶାଶ୍ୱତ ସନ୍ତାନ, ପରମ ପୁରୁଷ ଯୁଗାବତାର, ବିଶ୍ୱ ଆଜି ନମେ ସେ ପଦ ପ୍ରାନ୍ତ, ଚାଲିଛି ଚାଲିବ ନ ହୋଇ କ୍ଷାନ୍ତ, ଚାଲିଛି ଚାଲିବ ନ ହୋଇ କ୍ଷାନ୍ତ। ଅନନ୍ତ ଅସୀମ କୃପା ବାରିନିଧି, ଜନ୍ମଦିନେ ଘେନ ଅଶେଷ ପ୍ରଣତି, ସବୁରି ହୃଦୟ ପୀୟୂଷେ ଭରିବ, ଖୁସିରେ ପୂରିବ ମହି, ତନୁ ମନ ପ୍ରାଣ ରୂପାନ୍ତର ହେବ, ଅଜ୍ଞାନତା ଯିବ ଧୋଇ। ହେ ଶାଶ୍ୱତ ପ୍ରଜାପତି ନିଖିଳ ଅଧୀଶ୍ୱର, ନିମଜ୍ଜିତ ଚେତନା ତବ ଆନନ୍ଦର ପାରାବାର। ଅଭିନବ ସମ୍ଭାବନା ରାଜି ଦେଖେ ଶୁଭ୍ର ଦିବାଲୋକ, ସରଗ ମରତ କରିବାକୁ ଏକ ସେତୁ ଯେ କରିଛ ସୁବର୍ଣ୍ଣର। ହେ ଚିରଭାସ୍ୱର କୃପାର ଆକାର, ହେ ଚିରଭାସ୍ୱର କୃପାର ଆକର, ଅକଳନ ତୁମ ସରଜନା, ତୁମରି ଆଶିଷେ ଏ ମାନବ ଆଜି ଦିବ୍ୟ ଆନନ୍ଦେ ଉନ୍ମନା। ତୁମରି ଆଶିଷେ ଏ ମାନବ ଆଜି ଦିବ୍ୟ ଆନନ୍ଦେ ଉନ୍ମନା। ପରମ ମଙ୍ଗଳମୟ ପରମାନନ୍ଦ, ତୁମ ନାମ ଝରେ ସୁଧା ମକରନ୍ଦ, ସେ ମକରନ୍ଦକୁ ଆକଣ୍ଠ ପିଇ ବାଧା ପ୍ରତିବନ୍ଧ ଦେବୁ ତ ଆଡ଼େଇ। ବିବର୍ତ୍ତନର ଏଇ ମହାସନ୍ଧିକ୍ଷଣେ ଧରା ପରେ ଅବତରି, ସମଗ୍ର ଜୀବନ ଯୋଗ ମନ୍ତ୍ର ଦେଇ ଦିବ୍ୟ କୃପା ଆଜି ଦେଲ ଭରି। ବିପ୍ଳବୀ ବୀର ହେ ମହାଯୋଗୀ ବର, ଖୋଲିଲ ରୁଦ୍ଧ ଦୁଆର, ସାଧନା ବଳରେ ଏ ସାରା ବିଶ୍ୱରେ ଦେଲ ମନ୍ତ୍ର ରୂପାନ୍ତର। ବିଶ୍ୱାତୀତ ହେ ବିଶ୍ୱ ମୋହନ ଅତି ମାନସ ଅବତାର, ୧୫୦ତମ ଜନ୍ମ ଜୟନ୍ତୀରେ ଘେନ ଆମ ସମସ୍ତଙ୍କ ନମସ୍କାର, ଘେନ ଆମ ସମସ୍ତଙ୍କ ନମସ୍କାର। କଳୁଷ କାଳିମା ପୋଛି ଦେବା ପାଇଁ ଉଭା ହୋଇଅଛ ମରତ ଧାମେ, ଦିଅ ଧୈର୍ଯ୍ୟ ଆଉ ସାହସ ଶକତି, ଆଗଭର ହେଉ ସେ ଦିବ୍ୟ କର୍ମେ। ଅନେକତ୍ୱରୁ ଏକତ୍ୱର ଅବସ୍ଥା ଯାଏ, ବେସୁରା ରାଗିଣୀରୁ ଐକ୍ୟତାନର ସ୍ୱର ଯାଏ।
ମୃତ୍ୟୁର ଚେତନା ଆଉ ଅମରତ୍ୱର ବାସନା ମଧ୍ୟେ ମଣିଷ ପାଲଟିଛି ଏକ ଆନ୍ଦୋଳିତ ସତ୍ତା। ପ୍ରଭୁ ହେ, ଭୂମିକୁ ଭୂମା ସହ ଯୋଡ଼ିବାରେ, ଜଡ଼ ମଧ୍ୟେ ଚେତନା ପରଶ ଲଭିବାରେ, ମାନବକୁ ଅତିମାନବ କରିବାରେ ତୁମେ ହିଁ ତ ଏକମାତ୍ର ପରାମର୍ଶଦାତା, ତୁମେ ହିଁ ତ ଏକମାତ୍ର ପରାମର୍ଶଦାତା ପ୍ରଭୁ। ଅନାଦି କାଳରୁ ବାରମ୍ବାର ଜନ୍ମି ପୃଥିବୀ ରୂପାନ୍ତରେ କର୍ମବୀର ସାଜି ଆସିଲ ହେ ପ୍ରଭୁ ଏହି ଧରା ପରେ ଜଡ଼ ପୃଥିବୀକୁ ସ୍ୱର୍ଗ କରିବାରେ। ଆସିଲ ହେ ପ୍ରଭୁ ଏହି ଧରା ପରେ ଜଡ଼ ପୃଥିବୀକୁ ସ୍ୱର୍ଗ କରିବାରେ। ପ୍ରଭୁ ଅରବିନ୍ଦ ହୃଦୟାରବିନ୍ଦ ଆଦିକନ୍ଦ ନିତ୍ୟାନନ୍ଦ ନାମେ ଝରୁଅଛି ସୁଧା ମକରନ୍ଦ ମିଳଇ ଶାନ୍ତି ଆନନ୍ଦ। ପ୍ରଭୁ ଶ୍ରୀଅରବିନ୍ଦ ହୃଦୟାରବିନ୍ଦ ଆଦିକନ୍ଦ ନିତ୍ୟାନନ୍ଦ ନାମେ ଝରୁଅଛି ସୁଧା ମକରନ୍ଦ ମିଳଇ ଶାନ୍ତି ଆନନ୍ଦ। ମହାଯୋଗେଶ୍ୱର ଯୁଗାବତାର ସତ୍ୟ ଯୁଗ ସୂତ୍ରଧର କଳି ରୂପାନ୍ତର ପାଇଁ ନିରନ୍ତର ନିବେଶି ତବ ଆଧାର। ଏ ଧରା ଧାମକୁ ଦିବ୍ୟ କରିବାକୁ ଏକାନ୍ତେ ତପ ସାଧିଲ, ପରମୋଚ୍ଚ ସତ୍ୟ ଅତି ମାନସକୁ ଧରାପୃଷ୍ଠକୁ ଆଣିଲ। ପୂର୍ଣ୍ଣ ଯୋଗ ପଥ ନିଦର୍ଶନ କଲ ପୂର୍ଣ୍ଣାନନ୍ଦ ମିଳିବାକୁ, ସେ ପଥେ ପଥିକ ରୂପାନ୍ତର ହୋଇ ଲଭିବ ସେ ଦିବ୍ୟତାକୁ। ସେ ପଥେ ପଥିକ ରୂପାନ୍ତର ହୋଇ ଲଭିବ ସେ ଦିବ୍ୟତାକୁ, ଲଭିବ ସେ ଦିବ୍ୟତାକୁ। ଶୁଭ ଜନ୍ମଦିନେ ପ୍ରଭୁ ଘେନ ଆମ ନିବେଦନ, ଶୁଭ ଜନ୍ମଦିନେ ପ୍ରଭୁ ଘେନ ଆମ ନିବେଦନ, ହେବା ପାଇଁ ଯାହା ଚାହୁଁଅଛ ତୁମେ ଗଢ଼ ସେହିପରି ତନୁ ମନ। ତୁମରି କର୍ମରେ ରହୁ ଧ୍ୟାନ, ସ୍ମରଣରେ ଥାଅ ସାରା ଦିନ। ତୁମ ପାଇଁ ପ୍ରଭୁ ଏ ଜୀବନଟା ହେଉ ପରିପୂର୍ଣ୍ଣ, ତୁମ ପାଇଁ ପ୍ରଭୁ ଏ ଜୀବନଟା ହେଉ ପରିପୂର୍ଣ୍ଣ। ହେ ବିଶ୍ୱଗତ ବିଶ୍ୱାତୀତ ପରମ ବ୍ରହ୍ମ ପରାତ୍ପର, ଶେଷ ଅବତାର ତୁମେ କରୁଣାର ପାରାବାର। କରୁଣାର ଧାରା ହୋଇ ବହି ଯାଉଅଛ, ପୁଣି ସବୁରି ଅନ୍ତରେ ପୀୟୂଷ ଭରୁଛ। ଯୋଗେ ଯୋଗେଶ୍ୱର ପରମ ଈଶ୍ୱର, ତୁମ ପଦ ପ୍ରାନ୍ତେ କୋଟି ନମସ୍କାର, ତୁମ ପଦ ପ୍ରାନ୍ତେ କୋଟି ନମସ୍କାର। ହେ ପରମ ପ୍ରଭୁ ଜଗଦୀଶ୍ୱର, ଜୀବନକୁ କରିତ୍ୟାଗେ ପୂତ, ନବ ଆଲୋକର ପଥିକଟି ସାଜି ଆବିଷ୍କାର କଲ ମହାସତ୍ୟ। ଧନ୍ୟ ହେ ସାଧକ ମହାଋଷି ତୁମେ, ରଚିଲ ଜଗତେ ଅମରତ୍ୱ, କାଳ କାଳ ଲାଗି ରହିଲ ଅମର, ମନେ ରଖିଥିବ ଏ ଜଗତ। ଚିର ନମସ୍ୟ ହେ ଜଗତ ଈଶ୍ୱର, ଭରି ଦିଅ ହୃଦୟ ସହିଷ୍ଣୁତା। 150 ଜନ୍ମ ମହୋତ୍ସବେ ଢାଳୁଅଛୁ ପଦେ କୃତଜ୍ଞତା। 150 ଜନ୍ମ ମହୋତ୍ସବେ ଢାଳୁଅଛୁ ପଦେ କୃତଜ୍ଞତା। ବୃଦ୍ଧା ମାଟି ଆକୁଳେ କରଇ କ୍ରନ୍ଦନ, ସ୍ୱାଧୀନତାର ଅପରାହ୍ନରେ ବି ତାର ସନ୍ତାନ ଅନାହାରରେ ଖୋଲା ଆକାଶ ତଳେ ବିତାଏ ଜୀବନ। ଦୁରାରୋଗ୍ୟ ବ୍ୟାଧି କବଳିତ ପ୍ରାଣ ଅର୍ଥାଭାବେ ହୋଇପାରେନି ଚିକିତ୍ସିତ, ଅସମୟ ହୁଏ ମୃତ୍ୟୁ କବଳିତ। ବୁଝିବ କିଏ ଏଇ ମାର ଦୁଃଖ, କିଏ ଘୁଞ୍ଚାଇବ ତାର ଦୁର୍ଗତି, ଆଣିଦେବ ସନ୍ତାନ ପାଇଁ ସୁଖ। ତୁମେ ହିଁ ତ ପ୍ରଭୁ, ତୁମେ ହିଁ ତ ପ୍ରଭୁ, ତୁମେ ହିଁ ତ ପ୍ରଭୁ। ବହୁ ପ୍ରତୀକ୍ଷିତ ଆଜି ଅଗଷ୍ଟ 15, ଧରାବତରଣ ଆଜି ମହାଯୋଗୀଙ୍କର। ବହୁ ପ୍ରତୀକ୍ଷିତ ଆଜି ଅଗଷ୍ଟ 15, ଧରାବତରଣ ଆଜି ମହାଯୋଗୀଙ୍କର। କେତେ ଲୀଳା କରିବେ ପ୍ରଭୁ ତାରି ଉପରେ, ଯୁଗ ଯୁଗ ଦୁଃଖକୁ ସେ ହରିବେ ସତ୍ୱରେ। ଦୁଃଖ ଦୈନ୍ୟ ଅନ୍ତ ହେବ ଧରଣୀ ମାତାର, ଦେଶ ସହିତ ସେ ଜଗତର କରିବେ ଉଦ୍ଧାର। ଦୁଃଖ ଦୈନ୍ୟ ଅନ୍ତ ହେବ ଧରଣୀ ମାତାର, ଦେଶ ସହିତ ସେ ଜଗତର କରିବେ ଉଦ୍ଧାର। ମୋର ପାଶେ ପ୍ରଭୁ ଶବ୍ଦ କିଛି ନାହିଁ ତୁମକୁ ଲେଖିବା ପାଇଁ। ମୋର ପାଶେ ପ୍ରଭୁ ଶବ୍ଦ କିଛି ନାହିଁ ତୁମକୁ ଲେଖିବା ପାଇଁ। କୋଷ କୋଷାଣୁରେ ତୁମେ ହିଁ ରହିଛ, କି ଦେବି ଆଜି ମୁହିଁ। କୋଷ କୋଷାଣୁରେ ତୁମେ ହିଁ ରହିଛ, କି ଲେଖିବି ଆଜି ମୁହିଁ। ଏତିକି କୃତଜ୍ଞ ହେଉଅଛି ପ୍ରଭୁ, ଯନ୍ତ୍ରଟିଏ କରି ତୁମ କାର୍ଯ୍ୟ ସ୍ଥାନ ଦେଇଛ। ଏତିକି କୃତଜ୍ଞ ହେଉଅଛି ପ୍ରଭୁ, ଯନ୍ତ୍ରଟିଏ କରି ତୁମ କାର୍ଯ୍ୟ ସ୍ଥାନ ଦେଇଛ। ହେ ଦିବ୍ୟ ପ୍ରଭୁ ଶ୍ରୀଅରବିନ୍ଦ, ତୁମରି ଆଶିଷ ଘେନି ଚାଲିଛି ଏ ଜୀବନ ପଥ। ହେ ଦିବ୍ୟ ପ୍ରଭୁ ଶ୍ରୀଅରବିନ୍ଦ, ତୁମରି ଆଶିଷ ଘେନି ଚାଲିଛି ଏ ଜୀବନେ ପଥ। ତଥାପି ଅନ୍ଧକାରମୟ ଦିଶେ ପଥ ଯେ ସମସ୍ତ, ପଥେ ପଡ଼ିଅଛି ପୁଣି ବିଶାଳ ପଥର। ଚାଲୁ ଚାଲୁ ଝୁଣ୍ଟି ପଡ଼େ ମାୟାର ଜଡ଼ରେ, ହତୋତ୍ସାହ ହୁଏ ପୁଣି ଦୁଃଖର ଝଡ଼ରେ, ହତୋତ୍ସାହ ହୁଏ ପୁଣି ଦୁଃଖର ଝଡ଼ରେ। କିନ୍ତୁ ତୁମ ପାଇଁ ଆଲୋକିତ ଏହି ମୋର ପଥ, ଅଦିବ୍ୟ ପଥରୁ ପାଲଟିଲା ଏହି ଯେ ଦିବ୍ୟ ପଥ। ଚାଲୁଅଛି ଚାଲୁଥିବି ତୁମରି ସାଙ୍ଗରେ, ଅତି ମାନସର ବାର୍ତ୍ତା ନେଇ ଏ ମାୟା ସଂସାରେ। କିନ୍ତୁ ତୁମ ପାଇଁ ଆଲୋକିତ ଏହି ଯେ ମୋର ପଥ, ଏହି ଯେ ମୋର ପଥ। ମହାଯୋଗୀଙ୍କ ରଚନା ସାହିତ୍ୟ ନୁହେଁ ଅଟେ ପରା ବାକ୍ ତାହା, ଶବ୍ଦ ବ୍ରହ୍ମ ସହ ସାକ୍ଷାତ ଲଭିବ ଗୁରୁ ଦେଖାଇଲେ ରାହା, ଗୁରୁ ଦେଖାଇଲେ ରାହା। ହେ ଦିବ୍ୟ ଚେତନାର ଅଧୀଶ୍ୱର, ଅବ୍ୟକ୍ତ ଅସୀମ ପରମେଶ୍ୱର, ତୁମେ ସତ୍ୟ ସ୍ୱରୂପ ସନାତନ ଅନିର୍ବଚନୀୟ ଦିବ୍ୟ ରୂପକାର। ଅଭିଳାଷ ତୁମ ଦିବ୍ୟ ସର୍ଜନାର, ଗଢ଼ିବ ଜଗତ ଦେବ ମାନବର, ଗଢ଼ିବ ଜଗତ ଦେବ ମାନବର। ତୁମେ ତ ଦେବତା ନୁହଁ, ସ୍ୱର୍ଗପୁର ନୁହେଁ ତୁମ ବାସ, ପଙ୍କର ପଙ୍କଜ ତୁମେ ଏ ମାଟିର ଆଗ୍ନେୟ ପୁରୁଷ। ତୁମେ ତ ଦେବତା ନୁହଁ, ସ୍ୱର୍ଗପୁର ନୁହେଁ ତୁମ ବାସ, ପଙ୍କର ପଙ୍କଜ ତୁମେ ଏ ମାଟିର ଆଗ୍ନେୟ ପୁରୁଷ। ନୂତନର ବାର୍ତ୍ତାବହ, ଗନ୍ଧବହ ନବଜୀବନର, ପ୍ରତିଶ୍ୱାସେ ବହୁଥାଅ ମନ୍ତ୍ର ହୋଇ ନବୀନ ସୃଷ୍ଟିର। ପ୍ରତିଶ୍ୱାସେ ବହୁତାହ ମନ୍ତ୍ର ହୋଇ ନବୀନ ସୃଷ୍ଟିର। ହେ ମୃତ୍ୟୁହୀନ ଦିବ୍ୟାତ୍ମା, ହେ ମୃତ୍ୟୁହୀନ ଦିବ୍ୟାତ୍ମା, ପୁଣି ଥରେ ଓହ୍ଲେଇ ଆସ ଏ ଧରା ପରେ, ପୁଣି ଥରେ ଓହ୍ଲେଇ ଆସ ଏ ଧରା ପରେ, ସେହି ଉଚ୍ଚତମ ଶିଖରରୁ ଅମରତ୍ୱର ଲଡୁ ଧରି। ପ୍ରଭୁ ପୁଣି ଥରେ ଓହ୍ଲେଇ ଆସ ଏ ଧରା ପରେ, ସେହି ଉଚ୍ଚତମ ଶିଖରରୁ ଅମରତ୍ୱର ଲଡୁ ଧରି। ପ୍ରଭୁ ଅମରତ୍ୱର ଲଡୁ ଧରି, ଅମରତ୍ୱର ଲଡୁ ଧରି। ମା, ଏହି ମାଳାଟିକୁ ଗୁନ୍ଥିବାରେ ସହାୟତା ଦେଇଥିଲେ ଅପା ଭାଇମାନେ। ସେହି ଅପା ଭାଇ ମାନେ ହେଲେ ସୁମି ଅପା, ଶ୍ରୀପତି ସାର୍, ସରିତା ଅପା, ଝରଣା ଅପା, ରଘୁ ଭାଇ, ବିନୋଦିନୀ ଅପା, ଚିନୁ ଅପା, ମମତା ଅପା ଢେଙ୍କାନାଳ, ଅତସୀ ଅପା, ସଚି ଭାଇ, ଇନ୍ଦୁମତୀ ଅପା, ସ୍ନେହା ଅପା, ଉର୍ମିଳା ଅପା, ଯଦୁନନ୍ଦନ ଭାଇ, ସୁନନ୍ଦା ଅପା, ମନୋଜ ଭାଇ, ଭାବିପ୍ରିୟା ଅପା, ସାଧନା ଅପା, ସବିତା ଅପା ଆଠଗଡ଼, ଲତିକା ଅପା, ବିଜୟ ଅପା, ସସ୍ମିତା ଅପା ଅନୁଗୋଳ, ଶାନ୍ତି ଅପା କଟକ, ସମତା ଅପା, ମମତା ଅପା, ବାସନ୍ତୀ ଅପା, ମୀରା ଅପା, ସୁବ୍ରତା ଅପା, ଅପର୍ଣ୍ଣା ଅପା, ସସ୍ମିତା ଅପା ଭରତପୁର, ଶରତ ଭାଇ, ଜୟଶ୍ରୀ ଅପା, ସ୍ମିତା ଅପା, ଶରତ ଭାଇ କେଉଁଝର, ସୁରୁଚିପ୍ରଭା ଅପା, ଜୁଲା ଭାଇ, ଭାରତୀ ଅପା, ବିରଞ୍ଚି ଭାଇ, ଅରୁ ଭାଇ, ଲୀନା ଅପା, ପ୍ରତିଷ୍ଠା ଭାଇ, ସସ୍ମିତା ଅପା, ଶାନ୍ତିଲତା ଅପା, ବିଜୟଲକ୍ଷ୍ମୀ ଅପା। ଶେଷରେ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ କୃତଜ୍ଞତା।
ଅନେକ ଅନେକ କୃତଜ୍ଞତା। ବନ୍ଦେ ମାତରମ୍ ମା।
ଧନ୍ୟବାଦ ଅପା। ବହୁତ ସୁନ୍ଦର ଭାବେ ଶ୍ରଦ୍ଧା ସୁମନରେ ଭରା ଶ୍ରଦ୍ଧାଞ୍ଜଳି କବିତା ଗୁଡ଼ିକୁ ଆପଣ ପାଠ କଲେ। କୃତଜ୍ଞତା ପ୍ରଭୁ ଶ୍ରୀଅରବିନ୍ଦ, କୃତଜ୍ଞତା ମାଙ୍କ ଚରଣରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପ୍ରିୟ ଦେବେନ୍ଦ୍ର ଭାଇଙ୍କୁ ଆଜି ଦିନର ତାତ୍ପର୍ଯ୍ୟ ବିଷୟରେ କିଛି ଉପସ୍ଥାପନା କରିବେ। ଦେବେନ୍ଦ୍ର ଭାଇ।
ମଧୁମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଆପଣଙ୍କ ପାଦ ପଦ୍ମରେ ଆଜି ଭଳି ଶୁଭ ଅବସରରେ, ଶୁଭ ବେଳାରେ ଅନ୍ତରରୁ କୋଟି କୋଟି ପ୍ରଣାମ ଜଣାଉଛି। ଏହି ପବିତ୍ର ମୁହୂର୍ତ୍ତରେ ମୁଁ ଆଜି ପ୍ରଭୁଙ୍କ ବିଷୟରେ କିଛି କହିବି, ତାହା ତ ନିଶ୍ଚିତ ଗୋଟିଏ ଧୃଷ୍ଟତା, କିନ୍ତୁ ପ୍ରାର୍ଥନା କରିବି ସେଇ ଦିବ୍ୟ ଜନନୀ କରୁଣାମୟୀ ମାଙ୍କୁ ପରମ ପ୍ରଭୁଙ୍କର ବିଷୟରେ ମୋ ହୃଦୟ କନ୍ଦରରେ ବସି ତୁମେ ହିଁ କେବଳ କହିଦିଅ। ହୁଏତ 200 ବର୍ଷ ପୂର୍ତ୍ତି ଉତ୍ସବରେ ଧରାରେ ଥିବି କି ନା ନାହିଁ, କିନ୍ତୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୋତେ ସେ ସୁଯୋଗ ମିଳିଥିବାରୁ ଦିବ୍ୟଜନନୀ ମା ପରମପ୍ରଭୁ ଶ୍ରୀଅରବିନ୍ଦ ମୋ ହୃଦୟରେ କୃତଜ୍ଞତାପୂର୍ଣ୍ଣ ନୈବେଦ୍ୟ ପ୍ରଣାମକୁ ସ୍ୱୀକାର କରନ୍ତୁ। ମା, ହେ ମହିମାନ୍ୱିତ ମହାକାଶର ମହାଚେତନାର ରୂପାନ୍ତରିତ ମହାମାନବର ମହାନ ଅତିମାନସ ଚେତନାର ଉଦ୍ଘୋଷକ ମହାନ ସ୍ରଷ୍ଟା, ମହା ଅନ୍ଧକାର ମହାରାତ୍ରିର ବିନାଶକାରୀ କୋଟି ସୂର୍ଯ୍ୟ ଦୀପ୍ତ ଆଲୋକର ପ୍ରତିଷ୍ଠାତା, ତୁମର ଏହି ପାର୍ଥିବ ଚେତନାର ଧରାବତରଣକୁ ତାର ଦିବ୍ୟ ମୁହୂର୍ତ୍ତରେ ପୃଥିବୀରେ ଉପସ୍ଥିତ ତୁମକୁ ଭଲ ପାଉଥିବା ଆତ୍ମାଗଣଙ୍କର ହୃଦୟ କମଳରୁ ପ୍ରତିଟି ପ୍ରେମାପ୍ଲୁତ ନୈବେଦ୍ୟପୂର୍ଣ୍ଣ ପ୍ରଣାମକୁ ଗ୍ରହଣ କର। ପ୍ରକୃତିର ଅନ୍ତହୀନ ନିରବଚ୍ଛିନ୍ନ ବିବର୍ତ୍ତନର ଆହ୍ୱାନ କ୍ରମେ ଏହି ଧୂଳି ଧରଣୀ ବକ୍ଷରେ ରକ୍ତ ମାଂସ ଅବୟବକୁ ଅଙ୍ଗୀକାର କରି ଏକ ନିରାଡମ୍ବର ସାଧାରଣ ଜୀବନକୁ ଆଦରି ନେଇ ପ୍ରତିଟି ଚେତନାର ଏକ ଦିବ୍ୟ ଆଲୋକକୁ ପ୍ରତିଷ୍ଠା କରିବାରେ ଏକ ଅସାଧାରଣ ବ୍ୟକ୍ତିତ୍ୱ ମଧ୍ୟରେ ତୁମେ ହିଁ ଅନ୍ତଃସାରପୂର୍ଣ୍ଣ ଏକ ବ୍ୟକ୍ତ ଚେତନା। ତୁମର ଆବିର୍ଭାବରେ ଏହି ଧରଣୀ ରାଣୀ ଲାଭ କରେ ସ୍ୱର୍ଗୀୟ ବୈଭବ ଅମୃତର ସ୍ପର୍ଶ। ତ୍ୟାଗର ଅକ୍ଷୟ ଐଶ୍ୱର୍ଯ୍ୟ ଓ ଜ୍ଞାନର ଅମଳିନ ଜ୍ୟୋତିରେ ବିଶ୍ୱ ହୁଏ ଚମତ୍କୃତ ଓ ସୁନ୍ଦର। କଷଣ, ଦୁଃଖ, ଦୁର୍ବିପାକ, ପ୍ରତିବନ୍ଧନ ତୁମ ଆବିର୍ଭାବରେ ପରାହତ ପ୍ରାୟ। ନୂତନ ଚେତନା, ନୂତନ ଯୁଗର ଅୟମାରମ୍ଭର ତୁମେ ହେଉଛ ପରମ ବିନ୍ଧାଣୀ ପ୍ରଭୁ। ନୂତନ ସୂର୍ଯ୍ୟ ଦୀପ୍ତ ପୃଥିବୀର ହୃଦୟରେ ପ୍ରତିଟି ପ୍ରାର୍ଥନାର ତୁମ ଆବିର୍ଭାବ ଆଣି ପ୍ରେମ, ଆନନ୍ଦ ଓ ଅମରତ୍ୱର ମନ୍ଦାକିନୀ ଧାରା। ଭାରତୀୟ ଯୋଗ ଦର୍ଶନର ମହାମୁନି କପିଳଙ୍କ ପ୍ରଦତ୍ତ ସାଂଖ୍ୟ ଦର୍ଶନର ପ୍ରକୃତି ପୁରୁଷଙ୍କର ଭାବ ସହିତ ଆପଣଙ୍କ ଯୋଗକ୍ରିୟା ଏକ ସମନ୍ୱୟାତ୍ମକ ଭାବକୁ ପ୍ରକାଶ କରେ। ଦ୍ରଷ୍ଟା ସାକ୍ଷୀ ରୂପରେ ଆପଣ ଯୋଗମଗ୍ନ ଭାବରେ।
ସମଗ୍ର ମାନବ ଜୀବନକୁ ପୁରୁଷ ଭାବରେ ଉଦ୍ବୁଦ୍ଧ କରିଥିବା ବେଳେ ପ୍ରକୃତି ରୂପିଣୀ କାର୍ଯ୍ୟକାରିଣୀ ଭାବେ ଦିବ୍ୟ ଜନନୀଙ୍କ ଆବିର୍ଭାବ ଏ ରୂପାନ୍ତରିତ ପୃଥିବୀର ରୂପାନ୍ତରିତ ଅତିମାନସ ଯୋଗକୁ ପ୍ରତିଷ୍ଠା କରିବା ସହ ଭଗବାନ, ଆଲୋକ, ମୁକ୍ତି ଓ ଅମରତ୍ୱର ବାର୍ତ୍ତା ପ୍ରଦାନ କରିଯାଇଛି। ପ୍ରଭୁ, ଆପଣଙ୍କ ଭାଷାରେ the mother of God, his sister and his spouse, daughter of his wisdom, of his might, the mate. She has leaped from the transcendent's secret breast to build her rainbow worlds of mine and light. ଈଶ୍ୱର ଜନନୀ ସେ ଯେ ସହୋଦରା ତାଙ୍କର ସେ, ତାଙ୍କର ସେ ଜାୟା, ତାଙ୍କରି ପ୍ରଜ୍ଞା ଦୁହିତା ସହଚର ତାଙ୍କ ବିକ୍ରମର, ଲମ୍ଫି ଆସିଛନ୍ତି ସେ ତ ଲୋକାତୀତଙ୍କର ନିଗୂଢ଼ ବକ୍ଷରୁ, ସରଜିବେ ବୋଲି ନିଜ ଭୁବନ ସକଳ ମନ ଓ ପ୍ରାଣର ଦେଇ ଇନ୍ଦ୍ରଧନୁ ବିଭା। ବିବର୍ତ୍ତନର ଦ୍ୱାର ଦେଇ ଗତି କରୁଥିବା ଚେତନାରେ ଯେତେବେଳେ କିଛି ଶୈଥିଲ୍ୟ ଅନୁଭୂତ ହୁଏ, ପରମ ଚେତନା ଏହି ପୃଥିବୀ ପୃଷ୍ଠରେ ନିଜକୁ ଅବତାର ଭାବେ ପ୍ରକଟିତ କରିଥାନ୍ତି। ତପଭୂମି, ଦେବଭୂମି ଭାରତବର୍ଷ ହିଁ ସେହି ପରମ ଚେତନାକୁ ଅବତାରତ୍ୱ ଭାବେ ଗ୍ରହଣ କରିବାକୁ ନିଜକୁ ପ୍ରସ୍ତୁତ କରିଥାଏ ଯୁଗେ ଯୁଗେ। ପାଶ୍ଚାତ୍ୟର ବସ୍ତୁବାଦୀ ମାନସିକତାର ସୁସ୍ପଷ୍ଟ ପରିଚୟ ବହନ କରୁଥିବା ଇଂରେଜ ଜାତିର ପ୍ରାଚ୍ୟ ଭୂମିର ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଏକ ପ୍ରଚଣ୍ଡ ଆଘାତ ଓ ଲୋମହର୍ଷଣକାରୀ ବିଭତ୍ସ ଯାତନାକୁ ସହ୍ୟ କରିନପାରି ତାର ଅନ୍ତଃଚେତନାର ଅପ୍ରତିହତ ଆସ୍ପୃହାର ଉତ୍ତର ରୂପେ ଏହି ତପଭୂମି ଭାରତ ମାଟିରେ ଭଗବାନଙ୍କ ଚେତନାର ପ୍ରଥମ ସ୍ପର୍ଶ ହୁଏ ଅଗଷ୍ଟ 15 ତାରିଖ 1872 ମସିହାରେ କଲିକତାର କୋନ୍ ନଗର ସ୍ଥିତ ଡାକ୍ତର କୃଷ୍ଣଧନ ଘୋଷ ଓ ମାତା ସ୍ୱର୍ଣ୍ଣଲତା ଦେବୀଙ୍କର କ୍ରୋଡ଼ମଣ୍ଡନ କରି ଶ୍ରୀଅରବିନ୍ଦ ଘୋଷ ନାମରେ। God must be born on earth and be as man, that man being human may grow even as God. Cursing my Godhead, I have come down here on the sordid earth, ignorant laboring human group, twixt the gates of death and birth. ଦେବସତ୍ତାରେ ଅବଦମୀ ମୋର ଆସିଛି ମୁଁ ଅବତରି, ବରଣ କରିଛି କ୍ଲିନ୍ନ ମଳିନ ଧାରା, ପାଲଟି ଯାଇଛି ନିର୍ବେଦ ଆଉ ଶ୍ରମିକ ମଣିଷଟିଏ, ଜନ୍ମ ମୃତ୍ୟୁ ଅବରୋଧେ ଦେଇ ଧରା। He who would bring the heaven here must descend himself into clay and the burden of earthly nature bear and tread the dolorous way. He who would bring the heaven here, ସ୍ୱର୍ଗକୁ ଯିଏ ମଣାଇ ଆଣିବ ମର୍ତ୍ତ୍ୟ ଭୁବନ ପରେ, must descend himself into clay, ତାଙ୍କର ଥୋଇବାକୁ ହେବ ପ୍ରଥମେ ଆପଣା ପାଦ, and the burden of earthly nature bear, ପାର୍ଥିବ ଏଇ ପ୍ରକୃତି ଭାର ଆପଣା ସ୍କନ୍ଧେ ତୋଳି, and tread the dolorous way, ଚାଲିବାକୁ ହେବ ଯେ ପଥେ ରହିଛି ସୁଖ, ଶୋକ ଆଉ ଅବସାଦ। ମାନୁଷୀ ଲୀଳାର ବାଲ୍ୟ ଜୀବନ ଭଗବତ ପ୍ରସୂତ କାର୍ଯ୍ୟଧାରାକୁ ଅଙ୍ଗୀକାର କରି ଶିକ୍ଷା ଗ୍ରହଣ କରି ବିଲାତରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଫେବୃଆରୀ 6, 1893 ମସିହା ଭାରତ ମାତୃକାର ଭୂଖଣ୍ଡ ଉପରେ ପାଦ ଥାପନ୍ତି ଆପୋଲୋ ବନ୍ଦରରେ। କି ମାଟିର ସ୍ପର୍ଶ, କି ଆନନ୍ଦର ଅନୁଭବ, କି ଦିବ୍ୟ ଶାନ୍ତିର ତଲ୍ଲୀନ ଭାବ ତାଙ୍କ ହୃଦୟରେ ଏଇ ଆନନ୍ଦର ଭାବଟି ପରିପୃଷ୍ଟ ହେଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ତ୍ରେତୟା ଯୁଗରେ ପରମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 12 ବର୍ଷ ବନବାସ ଯାଆନ୍ତେ, ପିତା ଦଶରଥ ପୁତ୍ରକୁ ବାହୁନି ବାହୁନି ଦେହତ୍ୟାଗ କରନ୍ତି। ପୁତ୍ରର ଆଗମନରେ ପିତା କୃଷ୍ଣଧନ ଆତ୍ମହରା ହୁଅନ୍ତି। ବିଲାତ ଫେରନ୍ତା ପୁଅ ଯେଉଁ ଜାହାଜରେ ଆସିବେ, ସେ ଜାହାଜଟି ପାଣିରେ ବୁଡ଼ି ଯାଇଛି। ମନ ଭିତରେ ଅସୁମାରୀ ଭାବନା ଏବଂ ଦୁଃଖର ଭାରାକ୍ରାନ୍ତ ହୃଦୟ ପୁତ୍ରର ଏଇ ଦୁଃଖଦ ସମାଚାରକୁ ଅନୁମେୟ ଶୁଣିବାକୁ ଗ୍ରହଣ କରି ଦେହତ୍ୟାଗ କରନ୍ତି। କିନ୍ତୁ ଯିଏ ଭଗବାନ, ଯିଏ ପରାତ୍ପର, ଯାହାଙ୍କର ଆବିର୍ଭାବ ଅନ୍ୟ ଏକ ଦର୍ଶନକୁ ଏ ପୃଥିବୀ ପୃଷ୍ଠରେ ସ୍ଥାପନ କରିବାକୁ ଯାଉଛି, ସେ ବା କିପରି ଏଇଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଜୀବନ ଦେଇ ଦେଇଥାନ୍ତେ? ତେଣୁ ବିଧିର ବିଧାନ ସତରେ ବିଚିତ୍ର। ପ୍ରଭୁ ଅନ୍ୟ ଏକ ଜାହାଜରେ ଆପୋଲୋରେ ଆସି ପହଞ୍ଚିଛନ୍ତି, କିନ୍ତୁ ପହଞ୍ଚିବା ପୂର୍ବରୁ ପିତାଙ୍କର ନିଧନ ହେଇଯାଇଛି। ସ୍ୱାମୀ ବିବେକାନନ୍ଦ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦାନ କରିବା ପାଇଁ ଏଇ ପ୍ରାଚ୍ୟ ଭୂମିରୁ ସେଇଥର ସେଇ ବର୍ଷ ପାଶ୍ଚାତ୍ୟକୁ ଯାଆନ୍ତି, ଭାରତର ଧର୍ମ ଦର୍ଶନରେ ଉଦ୍ବୁଦ୍ଧ କରିବା ପାଇଁ ପାଶ୍ଚାତ୍ୟରେ। ସେହି ସମୟରେ ପ୍ରାଚ୍ୟ ଭୂଖଣ୍ଡର ଜଣେ ମହାନ ଦେଶପ୍ରେମୀ, ଜଣେ ମହାନ ଦର୍ଶନର ଉଦ୍ଘୋଷକ ପରମ ପ୍ରଭୁ ଶ୍ରୀଅରବିନ୍ଦ ପାଶ୍ଚାତ୍ୟରୁ ପ୍ରାଚ୍ୟକୁ ଆସିଛନ୍ତି। ଏହାର ପ୍ରଚ୍ଛଦ ପଟେ ବିଧିର କି ବିଚିତ୍ର ସଂଯୋଗ, ମ୍ୟାଟର ରିଭିଲ୍ ସୋଲ୍ ଏବଂ ପାର୍ଥିବ ଜଗତରେ ପାର୍ଥିବ ଚେତନାରେ ଦିବ୍ୟତାର ପରିସ୍ଫୁଟନ ପାଇଁ ସ୍ୱାମୀ ବିବେକାନନ୍ଦ ପାଶ୍ଚାତ୍ୟକୁ ଯାଇଛନ୍ତି ଏବଂ ସେହି ସମୟରେ ପରମ ପ୍ରଭୁ ଶ୍ରୀଅରବିନ୍ଦ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରି ଭାରତ ଭୂମିରେ ପାଦ ଦେଇଛନ୍ତି। ମାନବ ତନୁ ଧାରଣର ସମ୍ପୂର୍ଣ୍ଣ ଜୀବନକୁ ପରମ ପ୍ରଭୁଙ୍କର ଯଦି ଅନୁସୃତ କରିବା, ବାଲ୍ୟ ଜୀବନ କଟିଛି ଭାରତ ମାଟିରେ, ଶିକ୍ଷା ଗ୍ରହଣ ଆଉ ଛାତ୍ର ଜୀବନ ବିଲାତରେ କଟେଇଛନ୍ତି ଏବଂ ମାତୃଭୂମିର ସ୍ପର୍ଶ ପରେ ବରୋଦାଠାରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଛନ୍ତି। ଦେଶପ୍ରେମୀ ଶ୍ରୀଅରବିନ୍ଦ ଓ ସ୍ୱାଧୀନତାର ବାର୍ତ୍ତାବହ ଭାବରେ ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନ, ବନ୍ଦୀ ଜୀବନରେ ବାସୁଦେବକୁ ଦର୍ଶନ ଏବଂ ଶେଷ ଜୀବନରେ ଯୋଗ ଜୀବନ ଓ ମାନବ ସମାଜକୁ ଦାନ, ଜଣେ ଦ୍ରଷ୍ଟା ଭାବରେ, ଜଣେ ଯୋଗୀ ଭାବରେ ଭବିଷ୍ୟତ ମାନବ ଜାତି ପାଇଁ ଏକ ବାର୍ତ୍ତାବହ, ମାନବ ଜାତିର ପ୍ରେମିକ, ସୃଜନାତ୍ମକ ଭାବରେ ସାହିତ୍ୟ ସାଧନାର ଅନବଦ୍ୟ କୃତି ଏବଂ ସ୍ୱାଧୀନତାର, ଭାରତର ସ୍ୱାଧୀନତା ପାଇଁ ଜାତୀୟବାଦର ବହ୍ନି ଜାଗରଣ, ଏହିଭଳି ଏକ ବ୍ୟକ୍ତିତ୍ୱ। ତାଙ୍କ ଜୀବନ ବିଷୟରେ ଏ ବି ପୁରାଣୀ କହନ୍ତି, ନୋ ୱାନ୍ can, ତାଙ୍କ ବହିରେ ଲେଖିଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, "No one can write about my life because it has not been on the surface for man to see." No one can write about my life, କେହି ବି ମୋ ଜୀବନକୁ ଲେଖିପାରିବେ ନାହିଁ, because କାରଣ, it has not been on the surface for man to see. ଏହା ମାନବୀୟ ମନରେ ଦେଖିପାରିଲା ଭଳିଆ ନୁହଁ। ଜଣେ ଡିସାଇପଲ, ଜଣେ ସାଧକ ପରମ ପ୍ରଭୁକୁ ପଚାରୁଛନ୍ତି, ପ୍ରଭୁ, ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କର ଜୀବନକୁ ଲେଖିବି। ପ୍ରଭୁ କହୁଛନ୍ତି, "I do not want to be murdered by my own disciple in cold print." ମୁଁ ଏଇ କୋଲ୍ଡ ପ୍ରିଣ୍ଟରେ ମୋ ନିଜର ଡିସାଇପଲ, ଭକ୍ତ ଦ୍ୱାରା ମୁଁ ମର୍ଡର ହେବା ପାଇଁ ଚାହେଁ ନା। ଏ ବି ପୁରାଣୀ କହୁଛନ୍ତି, the moment of ascent of consciousness from mind to supermind, from the human to the divine, is accompanied in his case by a descent with the light and power into the human instrumentation, mind, life and body. ଶ୍ରୀଅରବିନ୍ଦଙ୍କର ଏ ପୃଥିବୀ ପୃଷ୍ଠକୁ ଆଗମନର ଉଦ୍ଦେଶ୍ୟ ଏଇଆ। ବୃତ୍ତିଗତ ଜୀବନ ନିର୍ବାହ ସମୟରେ ସାହିତ୍ୟ ମଧ୍ୟରେ ଏକ ନୂତନତ୍ୱ ସେ ଭରିଥିଲେ। ଆଧ୍ୟାତ୍ମିକ ସାହିତ୍ୟରେ ଏକ ନବ ଉନ୍ମେଷ ସୃଷ୍ଟି ହୋଇଥିଲା। ବିଶ୍ୱର ଦୀର୍ଘତମ ପୋଏଟିକ ଭର୍ସନ ସାବିତ୍ରୀ ମହାକାବ୍ୟ ଥିଲା ତାଙ୍କର ଅମ୍ଳାନ କୃତି। Life Divine, Essays on the Gita, Human Cycle, Synthesis of Yoga, Secret of Veda, Upanishad ଆଦି ମହାନ ସୃଷ୍ଟି ଭାରତୀୟ ଆଧ୍ୟାତ୍ମିକ ଦର୍ଶନକୁ ଏକ ନୂତନ ରୂପରେ ବିଶ୍ୱ ଦରବାରରେ ଉପସ୍ଥାପିତ କରାଇଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଲିଖିତ ପ୍ରବନ୍ଧ ଜାତୀୟତାର ବହ୍ନି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟ ତନ୍ତ୍ରୀରେ ଏକ ବୈପ୍ଳବିକ ଆନ୍ଦୋଳନ ସୃଷ୍ଟି କରିଥିଲା। ବିଶେଷ କରି ସଂସ୍କୃତ ଭାଷାରେ ଲିଖିତ ଭବାନୀ ମନ୍ଦିର ପ୍ରତିଟି ଶବ୍ଦର ତରଙ୍ଗରେ ଭାରତ ଭୂମିରୁ ମାତୃତ୍ୱର ପରିଚୟ ସୃଷ୍ଟି କରିପାରିଥିଲା ସମସ୍ତ ଭାରତୀୟଙ୍କ ହୃଦୟ ତନ୍ତ୍ରୀରେ। ସୁପ୍ତ ଭାରତୀୟଙ୍କ ମନ ପ୍ରାଣରେ ଏକ ବୈପ୍ଳବିକ ଚେତନା ମାଧ୍ୟମରେ ଶକ୍ତି ସଂରକ୍ଷଣ କରିବାରେ ଏହା ଥିଲା ଏକ ବୃହତ୍ କ୍ରାନ୍ତିକାରୀ ପଦକ୍ଷେପ। ବନ୍ଦେ ମାତରମ୍, ଆର୍ୟା ଏହି ପତ୍ରିକାରେ ପ୍ରତିଟି ଲେଖା ଥିଲା ଅଭୂତପୂର୍ବ ଦେଶାତ୍ମବୋଧର ଏକ ନିଆରା ଭାବାବେଗପୂର୍ଣ୍ଣ ଜାଗରଣର ମାଧ୍ୟମ। ମେ 5, 1909 ଏକ ଦୁଃଖଦ ମୁହୂର୍ତ୍ତରେ ଆମର ପ୍ରଭୁ ଆରେଷ୍ଟ ହୁଅନ୍ତି ଆଲିପୁରର ଗୋଟିଏ ବମ୍ କେସ୍ରେ। ଯାହା ମାନୁଷୀ ଚେତନାର କ୍ରିୟା, ତା ପଛପଟରେ ଏକ ଭଗବାନଙ୍କ କ୍ରିୟା ଯେ ନିହିତ ଅଛି, ଏ କଥା ସାଧାରଣ ମନଟିଏ ବୁଝିବ କିପରି? ସେଇ ବନ୍ଦ କୋଠରୀ ଭିତରେ, କାରାଗାର ମଧ୍ୟରେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଆଧ୍ୟାତ୍ମିକ ସାଧନା ଆରମ୍ଭ କରିଦିଅନ୍ତି। ଶ୍ରୀମଦ୍ ଭାଗବତ ଗୀତା ଓ ଉପନିଷଦକୁ ଅଧ୍ୟୟନ କରି ଅଭ୍ୟାସ କରନ୍ତି ଭାରତୀୟ ଦର୍ଶନରେ ଉଦ୍ବୁଦ୍ଧ ହୋଇଥିବା ଯୋଗ। ଏବଂ ସେଇଠି ତାଙ୍କର କସ୍ମିକ ରିଅଲାଇଜେସନ ହେଇଛି ଲର୍ଡ କୃଷ୍ଣଙ୍କର। ସର୍ବମିତି ବାସୁଦେବ ଦର୍ଶନ ତାଙ୍କର ହେଇଛି। କୃଷ୍ଣ ଦ୍ୱାପର ଯୁଗରେ ବନ୍ଦୀ ଘରେ ପ୍ରକଟିତ ହୋଇଥିଲେ। ପରମ ପ୍ରଭୁ ଶ୍ରୀଅରବିନ୍ଦ ବନ୍ଦୀ ଗୃହରେ କୃଷ୍ଣଙ୍କୁ ପ୍ରତ୍ୟୟ କରିଥିଲେ। ପ୍ରଭୁ ଲେଖୁଛନ୍ତି ତାଙ୍କର କବିତାରେ, "At last I find a meaning of soul's birth into this universe terrible and sweet. I who have felt the hungry heart of earth, aspiring beyond heaven to Krishna's feet." ଜାଣିଲି ମୁଁ ଏତେ ଦିନେ କେଉଁ ଅର୍ଥେ ଆତ୍ମାର ଜନନୀ, ଆତ୍ମାର ଜନମ ଏହି ବିଶ୍ୱଭୂମି ଯାହା ମଧୁମୟ ଏବଂ ଭୀଷଣ। ଅନ୍ତରେ ଜାଣିଛି ମୁଁ ଯେ ଧରିତ୍ରୀର କ୍ଷୁଧିତ ମରମ, ଧ୍ୟାଇଛି ଲଭିବି ବୋଲି ସ୍ୱର୍ଗ ପାରେ କୃଷ୍ଣଙ୍କ ଚରଣ। ପରିଶେଷରେ ସେ କହୁଛନ୍ତି, "At last I find a meaning of soul's birth." ଏ ଆତ୍ମା କଣ ପାଇଁ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛି? Into this universe terrible and sweet. ଏହି ବିଶ୍ୱରେ ଯାହା କିଛି ମଧୁମୟ ଏବଂ ଭୀଷଣ ବି, terrible. I who have felt the hungry of heart of earth. ମୁଁ ମୋର ହୃଦୟ ଭିତରେ ଜାଣିଛି ଏ ଧରିତ୍ରୀର ହୃଦୟ ଭିତରେ ଯେଉଁ କ୍ଷୁଧା ଅଛି ଏବଂ ଏଇ ମାଟି, ଏଇ ଭୂମି ପ୍ରାର୍ଥନା କରୁଛି ପରମ ପ୍ରଭୁଙ୍କୁ ତା କୋଳରେ ବାସ ଦେବା ପାଇଁ, ତା କୋଳରେ ଜନ୍ମ ନେବା ପାଇଁ। କାରଣ ଏ ମାଟି ବ୍ରିଟିଶ ଜାତି ଦ୍ୱାରା ନିର୍ଯାତିତା ଏବଂ ଭାରତୀୟମାନଙ୍କ ମଧ୍ୟରେ ଏକ ଏକତ୍ୱ ସ୍ଥାପନ କରିବା ପାଇଁ ଇଂରେଜ ଶାସନକୁ ମାଧ୍ୟମ କରି ଭଗବାନଙ୍କୁ ତାର କୋଳରେ ସ୍ଥାନ ଦବ, ଇଆ ହିଁ ହେଉଛି ତାର କ୍ଷୁଧା। Aspiring beyond heaven to Krishna's feet. ଧ୍ୟାଇଛି ଲଭିବି ବୋଲି ସ୍ୱର୍ଗ ପାରେ କୃଷ୍ଣଙ୍କ ଚରଣ। ପ୍ରଭୁ କହୁଛନ୍ତି, "I have seen the beauty of mortal eyes and heard the passion of the lover's flute and known a deathless ecstasy surprise and sorrow in my heart forever mute." କରିଛି ମୁଁ ସନ୍ଦର୍ଶନ ମୃତ୍ୟୁହୀନ ନୟନ ସୁଷମା, ଉଚ୍ଚାଟନ ବଂଶୀସ୍ୱନ ଶୁଣିଛି ମୁଁ ପ୍ରେମମୟଙ୍କର, ଜାଣିଛି ମୁଁ ମୃତ୍ୟୁହୀନ ଆନନ୍ଦର ଆଶ୍ଚର୍ଯ୍ୟ ମହିମା, ନୀରବ ଅନ୍ତରେ ତେଣୁ ଚିରତରେ ଆରତି ସ୍ୱକରେ। ଭଗବାନ କୃଷ୍ଣଙ୍କୁ ସନ୍ଦର୍ଶନରେ ହୃଦୟରୁ ତାଙ୍କର ପରିଭାଷା ପରିସ୍ଫୁଟନ ହୁଏ। ମୁଁ ତାଙ୍କର ସେଇ କୃଷ୍ଣଙ୍କର ଆଖି ଦୁଇକୁ ଦେଖିଛି, କାନ ଭିତରେ ମୁଁ ତାଙ୍କର ବଂଶୀ ସ୍ୱନକୁ ଶୁଣିଛି, ମୁଁ ଅନୁଭବ କରିଛି ମୃତ୍ୟୁହୀନ ଆନନ୍ଦର ଯେଉଁ ମହିମାକୁ, ତାହା କେବଳ ମୋର ନୀରବ ଅନ୍ତରେ, ଏବଂ ସେଇଥିପାଇଁ ମୋର ହୃଦୟକୁ ମୁଁ ନୀରବ କରିଦେଇଛି। ଯେତେବେଳେ ଜେଲରୁ ମୁକ୍ତି ହେବା ପାଇଁ ଯାଉଛନ୍ତି, ସମସ୍ତ ପ୍ରକାର ଯେଉଁ ସାକ୍ଷୀ ଶ୍ରୀଅରବିନ୍ଦଙ୍କ ବିରୁଦ୍ଧରେ ସଂଗ୍ରହ କରି ଉପସ୍ଥାପିତ କରିଛନ୍ତି ଜଜଙ୍କ ସାମ୍ନାରେ, ଦେଶବନ୍ଧୁ ଚିତ୍ତରଞ୍ଜନ ସେ ଯୁକ୍ତି ଉପସ୍ଥାପନ କରିଛନ୍ତି। ମୁଁ ତ ପଢିଲା ବେଳେ ବଡ଼ ଅଭୂତପୂର୍ବ କଥା ଏଇଠି ବୁଝୁଥିଲି। ଜଣେ ବିଚାରକ ପାଖରେ ଜଣେ ଓକିଲ ଯୁକ୍ତି ଉପସ୍ଥାପନ କରେ, କିନ୍ତୁ ସେ ଏକ ଭାଷଣ ଦେଇଛନ୍ତି। ସେ କହୁଛନ୍ତି, "My appeal to you therefore is that a man like this who is being charged with the offences imputed to him stands not only before the bar in this court, but stands before the bar of the High Court of history. And my appeal to you is this, that long after this controversy is hushed in silence, that long after this turmoil, this agitation will have ceased, long after he is dead and gone, he will be looked upon as the poet of patriotism, as the prophet of nationalism, and the lover of humanity. Long after he is dead and gone, his word will be echoed and re-echoed not only in India, but across distant seas and lands." ଦିନ ଆସିବ, ଆଜିର ଏଉ ବିଚାର ବିତର୍କ ଦିନେ ସ୍ତବ୍ଧ ହୋଇଯିବ ଆଉ ନୀରବତାରେ ପରିଣତ ହେବ। ତାଙ୍କ ବିରୁଦ୍ଧରେ ଯେତେ ବୟାନ ବିବାଦ ଏସବୁ ନିଶ୍ଚିହ୍ନ ହୋଇଯିବ। ଏ ସମସ୍ତ ଯୁକ୍ତି ଯାହା ଉପସ୍ଥାପନ କରାଯାଇଛି, ତାହା ବି ନିଶ୍ଚିହ୍ନ ହୋଇଯିବ। ଦିନ ଆସିବ, ସେ ପୃଥିବୀରେ ନଥିବେ, ସେ ସ୍ୱଦେଶ ପ୍ରେମର କବି ରୂପରେ ପ୍ରତିଭାତ ହେଉଥିବେ, ଜାତୀୟତାର ଶ୍ରେଷ୍ଠ ପ୍ରବର୍ତ୍ତକ ରୂପରେ ପ୍ରତିଭାତ ହେଉଥିବେ, ମାନବତାର ପ୍ରେମିକ ଭାବରେ ବିବେଚିତ ହେଉଥିବେ। ଦିନ ଆସିବ, ସେ ଆଉ ନଥିବେ ବା ବିନାଶ ହୋଇଥିବେ, କିନ୍ତୁ ତାଙ୍କର ବାଣୀ କେବଳ ଭାରତ ବର୍ଷରେ ନୁହେଁ, ଏପରିକି ସାଗର ପାର ହୋଇ ସବୁ ସ୍ଥାନରେ ଧ୍ୱନିତ ଆଉ ପ୍ରତିଧ୍ୱନିତ ହେଉଥିବେ। ପରମ ପ୍ରଭୁଙ୍କର ଯେଉଁ ନିଷ୍ପତ୍ତି, ତାହା ଥିଲା ବଡ଼ ଆଶ୍ଚର୍ଯ୍ୟ ପ୍ରକାର। ଜେଲରୁ ନିର୍ଦ୍ଦୋଷରେ ମୁକ୍ତି ହେଇଛନ୍ତି, କାରଣ ଏହା ଥିଲା ଭଗବାନଙ୍କର ଯୋଜନା। ତେଣୁ ଏହି ଯୋଜନାରେ ଭଗବାନ ସଫଳ ହେଇଛନ୍ତି। ସେ ଯେତେବେଳେ ଫେରିଛନ୍ତି, 30/5/1909 ଉତ୍ତରପଡ଼ା ଠାରେ ଯେଉଁ ଭାଷଣ ଦେଇଛନ୍ତି, ତାହା ଏକ କିମ୍ବଦନ୍ତୀ ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ପ୍ରତିଟି ଲୋକ ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କର ପାଖରୁ ଅଗ୍ନିବର୍ଷୀ ଭାଷଣ ଶୁଣିବା ପାଇଁ। କିନ୍ତୁ ତାଙ୍କ ଭିତରେ ଏକ ସ୍ଥିରତା, ଏକ ସମତା, ଏକ ନୀରବତା ରାଜୁତି କରି ଚାଲିଛି। ଜୀବନର ଗତିପଥ ବଦଳି ଯାଇଛି। ବିପ୍ଳବୀ ଶ୍ରୀଅରବିନ୍ଦରୁ ଯୋଗୀ ଶ୍ରୀଅରବିନ୍ଦ ହେବା ପାଇଁ ଭିତରେ କିଏ ପ୍ରବର୍ତ୍ତଉଛି। 1910 ଫେବୃଆରୀ ମାସରେ ଅନ୍ତର ସତ୍ତାରୁ ଆହ୍ୱାନ ଆସିଛି, ଶ୍ରୀଅରବିନ୍ଦ ତୁମେ ଚନ୍ଦନନଗର ଚାଲିଯାଅ। ପୁଣି ଏପ୍ରିଲ 4, 1910ରେ ପ୍ରଭୁ ପଣ୍ଡିଚେରୀ ଯାଇଛନ୍ତି। ନଭେମ୍ବର 7, 1910ରେ ହିନ୍ଦୁ ମ୍ୟାଗାଜିନକୁ, ଦ ହିନ୍ଦୁ ମ୍ୟାଗାଜିନକୁ ସେ ଲେଖିକି ଦଉଛନ୍ତି, "For retirement from active politics." 1914 ମସିହା ମାର୍ଚ୍ଚ ମାସ 29 ତାରିଖରେ ଆଉ ଏକ ଅଦୃଶ୍ୟ ଯୋଗାଯୋଗ, ଭଗବାନଙ୍କର ଯୋଜନାରେ ଯାହା ନକ୍ସା ଭାବରେ ତିଆରି ହେଇଛି, ସେଇ 29 ତାରିଖ ମାର୍ଚ୍ଚ 1914ରେ ପ୍ରଥମ ସାକ୍ଷାତ ହେଇଛି ମାଙ୍କର ପ୍ରଭୁଙ୍କ ସହିତ। ମୁଁ କିଛି ସଂଗ୍ରହ କରୁଥିଲା ବେଳେ ଅନୁଭବ କରୁଥିଲି, ପ୍ରଭୁଙ୍କର ଜନ୍ମ ତାରିଖ 15 ଏବଂ ସେଇ 15 ତାରିଖ ହିଁ ପ୍ରଭୁଙ୍କ ପାଇଁ ବହୁତ କିଛି ଆଣିଦେଇଛି। ମା ଆସିଲା ପରେ 14 ମସିହାରେ ପୁରୁଷ ଆଉ ପ୍ରକୃତିର ସେଠି ମହାମିଳନ ଘଟିଛି। ମହାନ ପୁରୁଷ ଯିଏ ପରମ ପ୍ରଭୁ ଶ୍ରୀଅରବିନ୍ଦ ଯୋଗ ସାଧନାରେ ନିଜକୁ ସାମିଲ କରିଛନ୍ତି ଏବଂ ବାହ୍ୟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରିଣୀ ଶକ୍ତି ମା ତୁଲେଇଛନ୍ତି। ହଁ, କହୁଥିଲି ଯେ 15 ତାରିଖର କଥା। ତାଙ୍କର ଜନ୍ମଦିନ 15/8/1914ରେ ଫାଷ୍ଟ ଇସ୍ୟୁ ଅଫ୍ ଆର୍ଯ୍ୟ ପତ୍ରିକା, ଯାହା କିଛି ବନ୍ଦ ହେଇଯାଇଥିଲା, ମାଙ୍କ ସହିତ କଥୋପକଥନ ପରେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆର୍ଯ୍ୟ ପତ୍ରିକାକୁ ପରିଚାଳନା କରିବା ପାଇଁ। ଏବଂ ସେଇ 15/8/1914ରେ ଫାଷ୍ଟ ଇନଷ୍ଟଲମେଣ୍ଟ ହେଇଛି The Life Divine, The Synthesis of Yoga, The Secret of Veda, the Ishopanishad. ତେଣୁ ଏଇ 15 ତାରିଖ ହିଁ ବହନ କରିଛି ଆଉ ଏକ ନୂଆ ଅଧ୍ୟାୟର ଆରମ୍ଭ। ତାପରେ 15 ସେପ୍ଟେମ୍ବର 1914ରେ The Ideal of Human Unity ଲେଖିଛନ୍ତି ପ୍ରଭୁ। 15/12/1917ରେ ପ୍ରଭୁ ଫ୍ୟୁଚର ପୋଏଟ୍ରି ଲେଖିଛନ୍ତି। 15/1/1918ରେ ପ୍ରଭୁ କୁମାର ସମ୍ଭବର ଟ୍ରାନ୍ସଲେସନ କରିଛନ୍ତି। ଭାରତୀୟ ସାହିତ୍ୟ, ଭାରତୀୟ ଧର୍ମ, ଭାରତୀୟ ଦର୍ଶନ, ଭାରତର ଆଧ୍ୟାତ୍ମିକତା, ଏହାର ସମ୍ପୂର୍ଣ୍ଣ ପ୍ରଭାବକୁ ଶ୍ରୀଅରବିନ୍ଦ ଗ୍ରହଣ କରିଛନ୍ତି ଏବଂ ଗୋଟିକ ପରେ ଗୋଟିଏ ଆରମ୍ଭ କରିଛନ୍ତି ଭାରତକୁ ପଢ଼ିବା ଏବଂ ଭାରତର ଐତିହ୍ୟକୁ ପଢ଼ିବା ଏବଂ ଭାରତୀୟ ଧର୍ମ, ସଂସ୍କୃତି, ଆଧ୍ୟାତ୍ମିକକୁ ପଢ଼ିବା। ବେଦ ପଢ଼ି ସିକ୍ରେଟ ଅଫ ବେଦ ରଚନା କରିଛନ୍ତି। ଉପନିଷଦ ପଢ଼ି ଈଶୋପନିଷଦ ରଚନା କରିଛନ୍ତି। Life Divine, Synthesis of Yoga, Future Poetry, Ideal Humanity ଏବଂ କାଳିଦାସଙ୍କର କୁମାର ସମ୍ଭବ ଆକୁ ପଢ଼ିଛନ୍ତି। ଏବଂ 24/4/1920, 24/4/1920ରେ ତାଙ୍କ ଜୀବନରେ ଆଉ ଏକ ଘଟଣା ଆସି ପହଞ୍ଚିଛି। ତାଙ୍କର ଯୋଗ ଅତି ତ୍ୱରାନ୍ୱିତ ବେଗରେ ଆଗକୁ ଆଗକୁ ଗତି କରିବାକୁ। ଦିବ୍ୟ ଜନନୀ କରୁଣାମୟୀ ମା ପଣ୍ଡିଚେରୀରେ ଆସି ପହଞ୍ଚିଛନ୍ତି 24/4/1920। ପ୍ରଭୁ ଲେଖୁଛନ୍ତି, "There is one divine force which acts in the universe and in the individual and is also beyond the individual and the universe." କେବଳ ଗୋଟିଏ ଦିବ୍ୟ ଶକ୍ତି ହିଁ ଏଇଠି ଯାହାକି ଆକ୍ଟ କରେ ବିଶ୍ୱରେ ଏବଂ ବ୍ୟକ୍ତି ପାଖରେ, ଏପରିକି beyond the individual of the universe. The Mother stands for all three. ଏ ମା ଏ ତିନିଟା ଜାଗାରେ ସ୍ଥାନିତ ହୋଇଛନ୍ତି। But she is working here in the body to bring down the Bring down something not yet expressed in the material world. ଏବଂ ସେ କହୁଛନ୍ତି, ମା ନିଜେ ଏଇ ତିନିଟି ଜାଗାରେ ଛିଡ଼ା ହେଇଛନ୍ତି, ବ୍ୟକ୍ତି ସତ୍ତାରେ, ବିଶ୍ୱ ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ ସତ୍ତାରେ। ଏ ତିନୋଟି ଜଗତରେ ନିଜକୁ ସେ ସ୍ଥାପିତ କରିଛନ୍ତି ଏବଂ ସେ ଏଇଠି କାମ କରିଛନ୍ତି, working here in the body, ଏ ସଂସାରରେ କାମ କରୁଛନ୍ତି, to bring down something not yet expressed in this material world. ଏକ ନୂତନ ଚେତନାକୁ ଏ ପୃଥିବୀ ପୃଷ୍ଠରେ ଉତାରି ଆଣିବା ପାଇଁ, so as to transform life here, ଯେଉଁଥିରେ କି ଏଠି ଜୀବନ ରୂପାନ୍ତରିତ ହେବ। It is so that you should regard her as the divine Shakti working here for the purpose. ଏଣୁ ତୁମେମାନେ ତାଙ୍କୁ ସେଇ ସମ୍ମାନ ଦିଅ, କିଭଳି ଭାବରେ ନା ଏକ ଦିବ୍ୟ ଦିବ୍ୟ ଶକ୍ତି ଭାବରେ ୱାର୍କିଂ here, ଏଇଠି କାମ କରୁଛନ୍ତି, ଫର that purpose, ସେଇ ପର୍ପୋଜରେ କାମ କରୁଛନ୍ତି। She is that in the body, but in her whole consciousness is also identified with all other aspects of the divine force. ଏବଂ ସେ ହେଉଛନ୍ତି ସେଇ ଶରୀର, କିନ୍ତୁ ତାଙ୍କର ସମଗ୍ର ଚେତନା ସେ ଏଇଆ କରୁଛି ଯେ ସେ ଦିବ୍ୟ ଶକ୍ତିକୁ ବହନ କରୁଛି ସମଗ୍ର ପୃଥିବୀ ଭିତରେ। ଏବଂ ମା ଆସିଲା ପରେ ଆଶ୍ରମର ସମସ୍ତ ଦାୟିତ୍ୱକୁ ମାଙ୍କୁ ଦେଇ ପରମ ପ୍ରଭୁ ଭିତରେ ଅନ୍ତର୍ନିବାସ କରୁଛନ୍ତି। ଜାନୁଆରୀ 1921 ଲଭ୍ ଆଣ୍ଡ ଡେଥ୍ ପବ୍ଲିଶ ହେଇଛି ଏବଂ 1926 ମସିହା ନଭେମ୍ବର 24 ତାରିଖ ପରମ ପ୍ରଭୁଙ୍କର ଅଧିମାନସ ଚେତନାର ଉପଲବ୍ଧି ହେଇଛି, ଯାହାକୁ କୃଷ୍ଣା କନସିୟସନେସ୍ ବୋଲି ଆମେ କହୁ, ଯାହାକୁ ଓଭର ମାଇଣ୍ଡ କନସିୟସନେସ୍ ବୋଲି କହୁ। ତାଙ୍କର ଶରୀରରେ ଏଇ ଚେତନା ଅବତରଣ କରିଛି। ତାପରେ ପରମ ପ୍ରଭୁ କହିଦେଇଛନ୍ତି, ଆଉ ଇଭିନିଂ ଟକ୍ ହେବ ନାହିଁ। ନିଜେ କନସେନ୍ଟ୍ରେଟ୍ କରିବେ ତାଙ୍କର ସାଧନାରେ। କେବଳ ସାଧକମାନଙ୍କର ଆସ୍ପୃହା ପାଇଁ ଗୋଟିଏ ବର୍ଷରେ ତିନିଥର ଦର୍ଶନ ଦେବେ। ସତରେ ଜଣେ ପ୍ରକୃତି ସ୍ୱରୂପିଣୀ ମା, ଦିବ୍ୟ ଜନନୀ ମା, ଆଉ ଜଣେ ହେଉଛନ୍ତି ଦ୍ରଷ୍ଟା ସାକ୍ଷୀ ପରମ ପୁରୁଷ ପ୍ରଭୁ ଶ୍ରୀଅରବିନ୍ଦ। ସାବିତ୍ରୀ ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ଯମ ଆଉ ସାବିତ୍ରୀଙ୍କ ଭିତରେ ମହାବିତର୍କ ହେଇଛି, ସେତେବେଳେ କହୁଛନ୍ତି, "To bring down to the world on earth we came, to change the earth life to life divine." To bring down the world, ଏଇ ସମଗ୍ର ପୃଥିବୀରେ ଏକ ଚେତନାକୁ ଏ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ଆମେ ଆସିଛୁ। ସେ କଣ କରିବ ନା to change the earth life to life divine. ଏବଂ ସେ ପରିବର୍ତ୍ତନ କରିବ ଏ ପାର୍ଥିବ ଜୀବନକୁ ଏକ ଦିବ୍ୟ ଜୀବନରେ। The purpose of their ascent, ସେ ଦୁଇ ଜଣଙ୍କର ଲକ୍ଷ୍ୟ ହେଉଛି ଏ ପୃଥିବୀ ପୃଷ୍ଠରେ ଆଗମନୀ କେବଳ ଏଇ ପାର୍ଥିବ ଚେତନାକୁ ଆଉ ଏକ ଦିବ୍ୟ ଚେତନାରେ ରୂପାନ୍ତରିତ କରିବା ପାଇଁ। ଜଗତରୁ ଭାଗବତ ଅମୃତ ଆଲୋକ ମଧ୍ୟକୁ ସେ ତୋଳି ଧରିବାକୁ ଆସିଛନ୍ତି ଏବଂ ପାର୍ଥିବ ଜୀବନକୁ ଦିବ୍ୟ ଜୀବନକୁ ରୂପାନ୍ତରିତ କରିବା ପାଇଁ ସେ ଏଠିକି ଆସିଛନ୍ତି। Sri Aurobindo came upon earth. ଏଇ ଧୂଳି ଧରଣୀ ଆସିନା ପରମ ପ୍ରଭୁ ଶ୍ରୀଅରବିନ୍ଦ ଆଉ ପ୍ରକୃତି ରୂପିଣୀ କାର୍ଯ୍ୟକାରିଣୀ ଶକ୍ତି ଭାବରେ ଭଗବତ ଜନନୀ ଶ୍ରୀମା ତାଙ୍କର ସଂକଳ୍ପ, ତାଙ୍କର ଇଚ୍ଛା ଶକ୍ତିକୁ ବ୍ୟକ୍ତ କରିବା ପାଇଁ ପରମ ପ୍ରଭୁଙ୍କର ଦିବ୍ୟ ଜନନୀ ମା ସମଗ୍ର ପୃଥିବୀରେ କାର୍ଯ୍ୟରତା। Sri Aurobindo came upon earth to announce the manifestation of supramental world. ଏଇ ପୃଥିବୀ ଯେଉଁଭଳି ଭାବରେ ଚାଲୁଛି ବିବର୍ତ୍ତନ ଭାବରେ, ବିବର୍ତ୍ତନ ଧାରାରେ, ତାହା ଏମିତି ଏକ ଟ୍ରାନଜିସନ ସମୟରେ ପହଞ୍ଚିଛି, ମଧ୍ୟବର୍ତ୍ତୀକାଳୀନ ସମୟରେ ପହଞ୍ଚିଛି ଏବଂ ପୃଥିବୀ ଡିଜାୟାର କରୁଛି, ଡିଜର୍ଭ କରୁଛି ଆଉ ଏକ ନୂତନ ଚେତନାକୁ ଧାରଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଶ୍ରୀଅରବିନ୍ଦ ସେଇ ଉଦ୍ଘୋଷଣା କରିବା ପାଇଁ ଏଠିକି ଆସିଛନ୍ତି। Sri Aurobindo came upon earth to announce the manifestation of supermental world. ସେଇ ଅତିମାନସ ପୃଥିବୀର ଉଦ୍ଘୋଷକ ଭାବେ ଶ୍ରୀଅରବିନ୍ଦ ଏ ପୃଥିବୀ ପୃଷ୍ଠକୁ ଆଗମନ କରିଛନ୍ତି ଏଇ ଉଦ୍ଘୋଷଣା କରିବା ପାଇଁ। And not merely did he announce, କେବଳ ଯେ ସେ କେବଳ ଆନାଉନ୍ସ କରିବେ, ଉଦ୍ଘୋଷଣା କରିବେ କଥା ନାହିଁ, this manifestation, but embodied also in part of the supramental force, ଏବଂ ସେଇ ଅତିମାନସ ଶକ୍ତିକୁ ସେ ଧାରଣ କରିଛନ୍ତି। And showed by example, ଏବଂ ଉଦାହରଣ ସହିତ ସେ ଆମକୁ ଦେଖେଇ ଦେଇ ଯାଇଛନ୍ତି what one must do to prepare oneself for manifesting it. ଜଣେ କିଭଳି କରିପାରିବ, ସେ ଗୋଟେ ଦୃଷ୍ଟାନ୍ତ ହେଇଯାଇଛନ୍ତି ପ୍ରଭୁ ଏବଂ ଦେଖେଇ ଦେଇଛନ୍ତି ଯେ କିଭଳି ଭାବରେ ଜଣେ ଲୋକକୁ, ଜଣେ ବ୍ୟକ୍ତିକୁ, ଜଣେ ସାଧକକୁ ପ୍ରସ୍ତୁତ ହେବାକୁ ପଡ଼ିବ ସେ ସତ୍ୟ ଚେତନାକୁ ଧାରଣ କରିବା ପାଇଁ ଏବଂ ପରିପ୍ରକାଶ କରିବା ପାଇଁ। ଆମେ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛୁ ସତ, ଏବଂ ଏଇ ପୃଥିବୀ ପୃଷ୍ଠରେ ଆମେ ସେଇ ସତ୍ୟ ଚେତନା ଧାରଣ କରିବା, ସତ୍ୟ ଚେତନାକୁ ଧାରଣ କରିବା ପାଇଁ ସାମର୍ଥ୍ୟଯୁକ୍ତ ହେବା ପାଇଁ ଆମକୁ ଯୋଗ୍ୟ ହେଇ ଉଠିବାକୁ ପଡ଼ିବ। The best thing we can do, ସବୁଠାରୁ ମହାନ କଥା ହେଉଛି ଆମମାନଙ୍କ ପାଇଁ ଏଇଆ, to do, we can do is to study all that he has told us. ସେ ଯାହା ବି ଆମକୁ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 36ଟି ଭଲ୍ୟୁମ ପ୍ରକାଶିତ ହେଇସାରିଲାଣି ଏବଂ and endeavors to follow his examples and prepare ourselves for the new manifestation. ନିଜକୁ ଆମକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ସେ ଯାହା ସବୁ କହି ଯାଇଛନ୍ତି, ଯାହା ସବୁ ଲେଖି ଯାଇଛନ୍ତି, ଆମେ ସିଏ ସବୁକୁ ଅଧ୍ୟୟନ କରିବା। Study all that he has told us. ଯାହା ବି ସେ ଆମକୁ କହି ଯାଇଛନ୍ତି, ପୃଥିବୀରେ ଏମିତି କିଛି ଜ୍ଞାନ ନାହିଁ ଯାହାକୁ କି ପ୍ରଭୁ କହିନାହାନ୍ତି। Let us live, ତାହେଲେ ଚାଲନ୍ତୁ ଆମେ ସମସ୍ତେ ସେଇଭଳି ଭାବରେ ବଞ୍ଚିବା, for the new creation, ଏକ ନବସୃଷ୍ଟି ପାଇଁ, and we shall grow stronger and stronger. ଆମେ ବଢ଼ିବା ବହୁତ ଉପଯୁକ୍ତ ଭାବରେ, ସବଳ ଭାବରେ, ସବଳରୁ ସବଳତର ଭାବରେ, by remaining young and progressive. ଆମେ ସମସ୍ତେ ସେଇ ଯୁବକତ୍ୱ, ଯୁବତ୍ୱ ଏବଂ ପ୍ରୋଗ୍ରେସିଭ ଭାବରେ ଆମେ ବଞ୍ଚିବା। ଆମେ ଏଇ ଜୀବନରେ ଶାନ୍ତି ନୁହଁ, ଆଉ ଏକ ନୂଆ ଜୀବନକୁ ଧାରଣ କରିବା। ଏଇ ମନରେ ଶାନ୍ତି ନୁହଁ, ଏକ ନୂଆ ମନଟି ତିଆରି କରିବା। ଏଇ ପ୍ରାଣରେ ଶାନ୍ତି ନୁହଁ, ନୂଆ ପ୍ରାଣଟି ନବା। ଏଇ ଶରୀର ଶାନ୍ତି ନୁହଁ, ନୂଆ ଶରୀରକୁ ନବା। ଅଲ୍ଟିମେସନ କଣ? ଶରୀର ସୌନ୍ଦର୍ଯ୍ୟମୟ ହେଇ ଉଠିବ, ମନ ଜ୍ଞାନମୟ ହେଇ ଉଠିବ, ପ୍ରାଣ ଶକ୍ତିମୟ ହେଇ ଉଠିବ। ସେଇ ପରମ ପ୍ରଭୁଙ୍କର ପାଦ ପଦ୍ମରେ ପ୍ରଣାମ ଜଣେଇ ଆଜିର ଦିବସରେ, ଏଇ ମହିମାନ୍ୱିତ ଦିବସରେ ସେଇ ମହିମାନ୍ୱିତ ପରମ ପ୍ରଭୁଙ୍କୁ ପ୍ରଣାମ ଜଣେଇ କୃତଜ୍ଞତା ଦେଇ ମୁଁ ରଖିବି। ବନ୍ଦେ ମାତରମ୍।
ଅଶେଷ କୃତଜ୍ଞତା ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦ ପଦ୍ମରେ। ମୁଁ ଆଜିର କାର୍ଯ୍ୟକ୍ରମକୁ ଶ୍ରୀମା ଶ୍ରୀଅରବିନ୍ଦଙ୍କର ପାଦ ପଦ୍ମରେ ସମର୍ପଣ କରି ଏକ ଦିବ୍ୟବାଣୀ ପାଠ କରି ସମାପ୍ତ କରିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ is constantly among us and reveals himself to those who are ready to see and hear him. ଶ୍ରୀଅରବିନ୍ଦ ଆମ ଭିତରୁ ଯେଉଁମାନେ ତାଙ୍କୁ ଦେଖିବା ଲାଗି, ଶୁଣିବା ଲାଗି ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ଆଗରେ ନିଜକୁ ପ୍ରକାଶିତ ବି କରି ରଖିଛନ୍ତି। ବନ୍ଦେ ମାତରମ୍ ମା।